ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ଫେସବୁକ୍ ପେଜ୍ରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବୁଥିବେ ସମସ୍ତେ ଉତ୍ପାତ ହେଇ କୁଆଡ଼େ ବାହାରୁଛନ୍ତି। ଏବେ ହେଲା 11ଟା, 11ଟା ପରେ ହେଲାଣି, ଆଉ ଆମେ ସମସ୍ତେ ମିଶିକି ବାହାରୁଛୁ ଗୁଣପୁର। ଗୁଣପୁର ଗୋଟେ କାମ ଅଛି, ଯାଉଛୁ। ଆଉ ଯେଉଁମାନେ ଆମକୁ ଭେଟ କରିବାକୁ ଚାହୁଁଛନ୍ତି, ଗୁଣପୁରରେ ଭେଟି ପାରିବେ। ଆଜି ଆମେ 2ଟା ଯାଏଁ ତ ଗୁଣପୁରରେ ରହୁଛୁ। ତ ଏଇଠି ଦେଖନ୍ତୁ ଆମ କୁକୁଡ଼ା ଖାଇ କେମିତି ହେଉଛି ଉତ୍ପାତ ତାର। ସେ ଗାଡ଼ି ହଉ, ଘର ହଉ, ବସ୍ ହଉ, ଟ୍ରେନ୍ ହଉ, ଯେଉଁଠି ହେଲେ ତାର ଉତ୍ପାତଟା ଥୟ। ତ ମୁଁ ଯେମିତି ଦେଖେଇଲି, ସିଏ ମୋତେ କପି କରୁଛି ସବୁବେଳେ। ଝିଅମାନେ ତ ମାଆର କପି କ୍ୟାଟ୍ ଥାଆନ୍ତି, ତ ସେମିତି ଆମ ସାନଟା ବି ମୋର କପି କ୍ୟାଟ୍। ମୁଁ ଯାହା କରେ ସିଏ ସେମିତି କରେ। ମାନେ ମୋତେ କପି କରେ ନା ମୋତେ ସିଏ ଖନ୍ତେଇ ହୁଏ, ମୁଁ ନିଜେ ଜାଣିପାରେନି। ତ ଏଇଠି ମା ଝିଅ ଉତ୍ପାତ ହଉ ହଉ, ଏଇଠି ବଡ଼ ଝିଅ ଏପଟେ ସାଇଡ଼୍ରେ ବସିଛି ପଛଆଡ଼େ, ଆଉ ସମସ୍ତେ ଆମେ ଉତ୍ପାତ ହେଇକି ଚାଲିଛୁ। କିନ୍ତୁ ଭାଇଙ୍କର ବେଡ୍ ଲକ୍ ଯେ ଗାଡ଼ି ଚଲାଉଛନ୍ତି, ତ ସେ ଉତ୍ପାତ ଟିକେ ହେଇପାରୁନାହାନ୍ତି। ହେବାକୁ ବହୁତ ଇଚ୍ଛା, କିନ୍ତୁ ହେଇପାରୁନାହାନ୍ତି। ତ ଏଇଠି ଦେଖନ୍ତୁ, ଉତ୍ପାତ ହେଇକି ଆସୁ ଆସୁ ଆମର ବେଳା ଟିକେ ଖରାପ ପଡ଼ିଲା। ଯେମିତିକି ଦେଖନ୍ତୁ, ଏଇଠି ସେ ଗୋଟେ ଟ୍ରକ୍ଟା ମାନେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାକୁ ସେ ବଡ଼ ଗାଡ଼ିଟା କାଢ଼ୁଛି। ଏଇଠି ଆମେ ଟେନସନ୍, କାହିଁକି ମାନେ ଏଇଠି ପାଖାପାଖି 15-20 ମିନିଟ୍ରେ ଆମେ ଠିଆ ହେଇ ପଡ଼ିଲୁଣି, ଆଉ କେତେବେଳେ ରାସ୍ତା ଦେବେ ସେ ଭଗବାନ ଜଣା।